ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ସଡ଼କ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏହା ସତର୍କତା ଅଭାବରୁ ସଂଘଟିତ ହୋଇ ଅନେକ ପରିବାରକୁ ଅସମୟରେ ଦୁର୍ଦ୍ଦଶାକୁ ଡାକିବା ସହ ପୁଣି ଅନେକଙ୍କୁ ଦିବ୍ୟାଙ୍ଗ କରି ବାକି ଜୀବନ ଅନ୍ୟ ଉପରେ ନିର୍ଭର କରି ଅସହାୟ ଭାବେ ଜୀଇଁବାକୁ ବାଧ୍ୟ କରାଉଛି। ଏନେଇ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କରିବା ଦିଗରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ମୋରଡା ବଜାର ମୁଖ୍ୟ ରାସ୍ତାରେ ମା ତାରିଣୀ ଯୁବକ ସଂଘ ମୋରଡା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନୀୟ ମୋରଡା ଥାନା ପୋଲିସ ସହଯୋଗ କରିଥିଲେ। ଗାଡ଼ି ଚାଳନା ସମୟରେ ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା, କୌଣସି ପ୍ରକାର ନିଶା ସେବନଠାରୁ ଦୂରେଇ ରହିବା, ମୋବାଇଲ ଫୋନରେ କଥା ନ ହେବା, ସିଟ୍ ବେଲ୍ଟ ନିଶ୍ଚିତ ବ୍ୟବହାର କରିବା, ଗାଡ଼ିର ସ୍ପିଡ୍ ନିୟନ୍ତ୍ରଣ ରଖିବା, ହାଇ ସ୍ପିଡରେ ରାସ୍ତା ପାରି ନ ହେବା କିମ୍ବା ଓଭରଟେକ୍ ନ କରିବା, ଜେବ୍ରା କ୍ରସିଂରେ ଯିବାକୁ ପରାମର୍ଶ ଦେଇ ସଚେତନତା ସୃଷ୍ଟି କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସେହିପରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି ଭଳି ସଚେତନତା ବାର୍ତ୍ତା ଉଲ୍ଲେଖ ରହିଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ ବାଇକ୍ ଚାଳକ ଏବଂ ଗାଡ଼ି ଚାଳକ ସୁରକ୍ଷା ବ୍ୟବସ୍ଥାର ପାଳନ କରୁନଥିବା ଦେଖିବାକୁ ମିଳିଥିଲା ବେଳେ ଆୟୋଜକ ଯୁବକ ସଂଘର ସଦସ୍ୟମାନେ ପୋଲିସ ଉପସ୍ଥିତିରେ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ହେଲମେଟ ପିନ୍ଧିଥିବା ବାଇକ୍ ଚାଳକ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ନିୟମ ପାଳନ ପ୍ରତି ଉତ୍ସାହିତ କରୁଥିବା ବେଳେ ଏହାର ବ୍ୟବହାର କରିନଥିବା ଚାଳକମାନଙ୍କୁ ଆଗକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ବିଧାୟକ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ନିଜସ୍ୱ ଉଦ୍ୟମରେ ଜନହିତକର କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରି ସବୁ ମହଲରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।